ଜଗନ୍ନାଥ। ମୁଁ ଆକାଶ ନନ୍ଦ, ଭଦ୍ରକ ଭଣ୍ଡାରୀ ପୋଖରୀ ସରସଦା। ଏ ବର୍ଷ ପାଇଁ କଳିଙ୍ଗ ଗଣନାଟ୍ୟରେ ଅଛି।
ତ ଭାଇ, ଆପଣଙ୍କର ଯାତ୍ରା କେତେ ବର୍ଷ ହେଇଗଲା? କେବେଠାରୁ ଯାତ୍ରା ପ୍ରବେଶ କଲେଣି ଆପଣ?
ହଁ, 2005ରେ ମୁଁ ଏଣ୍ଟ୍ରି କରିଥିଲି ବାଣେଶ୍ୱରୀରେ ପ୍ରଥମ, ସଜେଇ ଦେଲେ ବେଦିକି ଯିବି। ତାପରେ କ୍ୟାରିୟର ଏବେ କଳିଙ୍ଗରେ ଚାଲିଛି।
ତ ବର୍ତ୍ତମାନ ସୁଦ୍ଧା ଆପଣ ପ୍ରାୟତଃ କେତେ ଖଣ୍ଡ ନାଟକରେ ଅଭିନୟ କରିସାରିଲେଣି?
ସେଇଟା ତ ମୋ କର୍ମଟା। କେତେ ଖଣ୍ଡ ଗୋଟେ କ'ଣ ଗଣିବ? ଡେଲି ଭାତ ଖାଉଛି, କେଇଟା ଭାତ ଖାଉଛି ଗଣୁଛି?
ଆଜ୍ଞା, ଆଚ୍ଛା। ତ ଆମେ ବି ଜାଣିଛୁ ଆପଣ ଗୋଟେ ଦିନ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ତ ଅଭିନୟ କଲା ପରେ ପୁଣି ଆପଣ ପୁଣି ଯାତ୍ରାକୁ ଫେରି ଆସିଲେ କାହିଁକି? କ'ଣ ଆପଣ ଚାହିଁଥିଲେ ବି ଚଳଚ୍ଚିତ୍ରରେ ପୁଣି ଅଭିନୟ କରିପାରିଥାନ୍ତେ?
ସେଇଟା ଟିକେ ବହୁତ ବିଗ୍ ବଜେଟ୍ ଦୁନିଆ। ସେ ଟିକେ ମୋତେ ଲାଗେ ଯେ ବଡ଼ ଲୋକମାନେ ହିଁ ସିନେମା କରିପାରନ୍ତି ଆଉ ବହୁତ ଏଜୁକେଟେଡ଼। ସେଥିପାଇଁ ମୁଁ ନିଜକୁ ଭଲ ଫିଲ୍ କଲିନି ଯେ ସେଠି ଚାଲି ଚାଲି ସିନେମା ଷ୍ଟାର ହେବା ପାଇଁ। ଏଠି ଥିଏଟର ବା ଏଠି ଖୋଲା ମଞ୍ଚ, ୟା ମଜା ଅଲଗା।
ତ ବର୍ତ୍ତମାନ ସୁଦ୍ଧା ଆପଣ ଯେତେକ ନାଟକରେ ଅଭିନୟ କଲେଣି, କେଉଁ ନାଟକଟି ଆପଣଙ୍କୁ ସବୁଠୁ ଆତ୍ମସନ୍ତୋଷ ଦେଇଛି କିମ୍ବା ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ପରିଚୟ ଆଣିଦେଇଛି ଯେ ଆକାଶ ନନ୍ଦ ବୋଲି କେହି ଜଣେ ସଫଳ ନାୟକ ଯାତ୍ରା ଇଣ୍ଡଷ୍ଟ୍ରି ଅଛନ୍ତି?
ଆଜ୍ଞା, ସେମିତି ଦୁଇ ତିନିଟା ନାଟକ ବି ଅଛି, ବହୁତ ନାଟକ କରାହେଇଛି। ପ୍ରଥମ ନାଟକ ତ କେହି ଭୁଲି ପାରିବେନି କେବେ, ବଦନାମ ଗଳିଚ ହରସାର ନାଟକ ବହୁତ ସଫଳତା ଦେଇଥିଲା। ତାପରେ ରଙ୍ଗମହଲ କରୁଥିଲେ ଏବେ ଯେଉଁ ଅଧେ ତୋର ଅଧେ ମୋର, ନେଗେଟିଭ୍ ଲୁକ୍, ସେ ବି ଲୋକଙ୍କ ପାଖରେ ପହଞ୍ଚିଥିଲା। ଆର ବର୍ଷ ରାଜଧାନୀରେ କରୁଥିଲି ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା, ସେ ବି ମୋତେ ବହୁତ ମଜା ଲାଗିଲା କରିବା ପାଇଁ ଆଉ ତା'ର ଦର୍ଶକ ବହୁତ ମାନେ ମଜା ନେଉଥିଲେ, ବହୁତ ଆଶୀର୍ବାଦ ବି ଦେଇଥିଲେ।
ବର୍ତ୍ତମାନ ଯେଉଁ ନାଟକ ଚାଲିଛି ଆପଣଙ୍କର ଆଜିର ନାଟକ, କେଉଁ ନାଟକ ଆଜି ଆପଣ ପରିବେଷଣ ହେଉଛି ଆପଣଙ୍କର?
ଆଜ୍ଞା। ଆଜି ଆମର ହେଉଛି ସରିଗଲା ରାତି ସରୁନି ଗପ, ଆଶୁତୋଷ ମହାପାତ୍ର ନାଟକ।
ସେ ନାଟକର ସଂଳାପ ପଦେ ଆମ ଦର୍ଶକମାନଙ୍କୁ।
ସରିଗଲା ରାତି ସରୁନି ଗପର ଗୋଟେ ଭଲ ସଂଳାପ। ସେ ମୋର ପ୍ରେମିକା ଆସିକି ପହଞ୍ଚି ଆମ ଘରେ। ମୋ ସ୍ତ୍ରୀ କହୁଛି, ଇଏ କେମିତି ଲାଗୁଛି, ଚାକରାଣୀ ହେଇକି ରହିବ, ତା ଦେହ ଅସୁସ୍ଥ, କେମିତି ଲାଗୁଛି ପଚାରୁଛି ମୋତେ, ଚାକରାଣୀ ପାଇଁ ଠିକ୍ ହେବ କି ନାହିଁ, ଆମ ଘରେ ରହିବ କି ନାହିଁ। ସେଠୁ ମୁଁ ତାର ଡାଇଲଗ୍ ଅଛି। ଆମ ପ୍ରୀତି ତୁମକୁ କେମିତି ଲାଗୁଛି? ଭଲ, ବହୁତ ଭଲ। ତମ ପ୍ରୀତି ବହୁତ ସୁନ୍ଦର ବି। ପ୍ରତ୍ୟେକ କେସ୍କୁ ଭଲ ଭାବରେ ବୁଝିବା, କେସ୍ ସହିତ ଯୋଡ଼ି ହେଇଥିବା ପ୍ରତ୍ୟେକ ଚରିତ୍ରକୁ ଭଲ ଭାବରେ ତର୍ଜମା କରିବା ଗୋଟେ ବିଚାରପତିର ପ୍ରଥମ କର୍ତ୍ତବ୍ୟ। ତ ମୁଁ ଏତିକି କହିବି, ତମର ପ୍ରୀତି ନିଜ ଜୀବନକୁ ହୁଏତ ନଷ୍ଟ କରିଦେଇପାରେ, ହେଲେ ଆଉ କାହା ପାଇଁ କେବେ କ୍ଷତିର କାରଣ ହେବନି। ଏକଥା ମୁଁ ଜୋର ଦେଇ କହିପାରିବି। ବାସ୍, thank you.
ତ ଯାତ୍ରାରେ ତ ଅନେକ ନାୟକ ଅଛନ୍ତି, ଆପଣଙ୍କର କିଏ ମନପସନ୍ଦର ନାୟକ? ଆପଣ କାହାକୁ ଫଲୋ କରନ୍ତି ଯାତ୍ରାରେ?
ଫଲୋ ନୁହେଁ, ଆଜି ଦର୍ଶକ ଆଣି ସେଇଠି ପହଞ୍ଚୁଛନ୍ତି, କହୁଛନ୍ତି ଯେ ଏସବୁ ଟେକ୍ନିକ୍ ଏମିତି ଏମିତି କହିଦେଇ ପାରୁଛି। ଏସବୁ ମୋର ଭାଇ ଅଛନ୍ତି ଯାତ୍ରାରେ, ଗୁରୁ ବି ଆମର କୁନା ଭାଇ ବି କୁହନ୍ତି, ଆମର ସୁପରଷ୍ଟାର ପ୍ରତାପ ଭାଇ ବି କୁହନ୍ତି। ସେମାନେ ଆଣି ତାଙ୍କ ପାଖରେ ପହଞ୍ଚୁଛନ୍ତି, ଇଏ ଏମିତି କଥା କହୁଛି। କିନ୍ତୁ ପାଠ ଦେଖିବାକୁ ଗଲେ ଆମେ ଏତେ ନିଶ୍ୱାସ ନେଇକି, ବ୍ରେକ୍ ନେଇକି ଏ କଥାଟା କହିବା କାହିଁକି? ତେଣୁ ଯଦି ଚରିତ୍ର ଗୋଟେ ଆଙ୍କାଯାଏ, ସେ ଲୋକଟା କେମିତି କହୁଛି, ଇଏ କରୁଛି, ତାପରେ ଚରିତ୍ର ସହିତ ଆମର ଡ୍ରାମାଟିକ୍ ଅଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ସେଇ ମେଥଡ଼ଟା ହିଁ ଭାବୁଛି ଠିକ୍ ରହିବ ବୋଲି। ସେଥିପାଇଁ ଅଟୋମେଟିକ୍ ସେମିତି ହେଇଯାଏ ସେମାନଙ୍କ ପାଖରେ ମୋର। ମୁଁ କିଛି ବୁଝେନି ସେଇଟା, କିନ୍ତୁ ସେମାନେ କୁହନ୍ତି ଯେ ଏଇଆ ଏଇଆ ଅଛି, ଆଶୀର୍ବାଦ।
ତ ଭାଇ, ଯାତ୍ରା ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ଆଗାମୀ ଦିନରେ ଯାତ୍ରାର ଭବିଷ୍ୟତ କ'ଣ?
ଦେଖନ୍ତୁ, ଯେତେବେଳେ କରୋନାରେ ବନ୍ଦ ଥିଲା, ଯେତେବେଳେ ସରକାର ଖୋଲିଲେ ମଦ ଦୋକାନ ଅନଲାଇନ୍ରେ, ସେତେବେଳେ ମୁଁ ଯାତ୍ରା ଖୋଲିବ ବୋଲି। କାହିଁକିନା ଲୋକ ଏଣ୍ଟରଟେନମେଣ୍ଟ ସେଠି ଯଦି ନିଶା ଖାଇଲା ବା ମଦ ଖାଇଲା ପରେ ଯେଉଁ ମୁଣ୍ଡ ବିନ୍ଧିଲା, ଏଇଟା ଗୋଟେ ବହୁତ ରିଲାକ୍ସେସନ୍ ଆଉ ବହୁତ ସାମାଜିକର ଚେତନା ଅଛି ୟା ଦେହରେ। ତେଣୁ 100% ଇଏ ଯୁଗେ ଯୁଗେ ରହିଛି, ରହିବ। ଜୟ ଜଗନ୍ନାଥ, ଲଭ୍ you.